ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନଅ ପରାମର୍ଶ। କହିଲେ କ୍ୟାମ୍ପସ ଛାଡ଼ି ଫିଲ୍ଡ ଯାଅ, ଲୋକଙ୍କ କଥା ଶୁଣ, ସଚ୍ଚୋଟ ସାଧୁତା ଆଚରଣ କର। ଗାଦିମଡ଼ା ବାବୁଙ୍କୁ ଚିହ୍ନଟ କରି ବଦଳାନ୍ତୁ। ଦୁର୍ନୀତିରେ ସରକାର ବଦନାମ ହେଲେ କରାଯିବନି ବରଦାସ୍ତ।
ଚିନ୍ତା ବଢ଼ାଉଛନ୍ତି ବାଂଲାଦେଶୀ। ଭଦ୍ରକରେ ବାଂଲାଦେଶୀ ସନ୍ଦେହରେ 12 ଅଟକ। ଅନୁପ୍ରବେଶକାରୀଙ୍କୁ ବିଦା କରିବାକୁ ବିଭିନ୍ନ ମହଲରେ ଦାବି। ଆଇନ ମନ୍ତ୍ରୀ କହିଲେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ। ତଟରେ ଆଲର୍ଟ ରହିଛନ୍ତି କୋଷ୍ଟଗାର୍ଡ।
6 ମାସ ଭିତରେ ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ କେସ୍ ସମାଧାନ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। 5 ବର୍ଷରେ ଓଡ଼ିଶାରେ ରହିବେନି ଭୂମିହୀନ। ସେପଟେ ଏଣିକି ଅନଲାଇନରେ ହେବ ଡିମାର୍କେସନ ଆବେଦନ। ରାଜସ୍ୱ ବିଭାଗ ଜାରି କଲା ଏସ୍ଓପି।
ଭୁବନେଶ୍ୱର ସାଲିଆ ସାହିରେ ବୁଲିଲା ବୁଲଡୋଜର। ବସ୍ତି ଭାଙ୍ଗିଲା ବିଏମସି ବିଡିଏ ମିଳିତ ଟିମ୍। ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଉଚ୍ଛେଦ। 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଉଚ୍ଛେଦକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ।
ଏନକାଉଣ୍ଟରରେ ଟଳିଲା ଟପ୍ ମାଓନେତା ହିଡମା। ପତ୍ନୀ ରାଜେଙ୍କ ସହ 6 ମାଓବାଦୀ ନିହତ। ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଆଲୁରି ସୀତାରାମ ରାଜୁ ଜିଲ୍ଲା ବେରେଡୁମୁଲିରେ ଗୁଳି ବିନିମୟ।
ବରଗଡ଼ ଧନୁଯାତ୍ରା ପାଇଁ ସରିଲା କଂସ ଚୟନ। ସୁଶୀଲ ମେହେର ହେଲେ ବରଗଡ଼ ଧନୁଯାତ୍ରାର କଂସ। 36 ଜଣ କଳାକାରଙ୍କୁ ପଛରେ ପକାଇ ବାଜି ମାରିଲେ ସୁଶୀଲ। ଡିସେମ୍ବର 24ରୁ ଜାନୁଆରୀ 3 ଯାଏଁ 11 ଦିନ ଚାଲିବ ଧନୁଯାତ୍ରା।
ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗରେ ଶୋକର ଛାୟା। ଟିଟଲାଗଡ଼ ପୈତୃକ ଗାଁରେ ପହଞ୍ଚିଲା ପାର୍ଥିବ ଶରୀର। ଶେଷ ଦର୍ଶନ ପରେ ହେବ ଅନ୍ତିମ ସଂସ୍କାର। ହ୍ୟୁମାନଙ୍କୁ ଝୁରୁଛି ସାରା ଓଡ଼ିଶା।